इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे।
ଆରେ କି ଯାଏ କିଆ। ମହାଶୟ, ଯେ କି ଆମର ସଭାର ଗଙ୍ଗାଧର ମେହେର ପ୍ରକୃତି କବି ଗୋଟେ ସୁନ୍ଦର ପଦ ଲେଖିଲେ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତନ୍ତ କି ଯାଏ କି ଆସେ। କିଏ ବାତ ନା କରୁন ବାବୁ, ତୋର ମୁହେଁ ତୁଇ କହି ଚାଲିଥିବୁ ଦୁନିଆ আর ତୋର ବାଟ ତୁଇ ଚାଲିଯିବୁ, କିଏ ହେଲେ ଜାଣିପାରବା। ସେଥିଲାଗି ବାବୁ, ଆମର ଓଡ଼ିଶାର ଯେ କି ଉଚ୍ଚକୋଟୀର କବି, ଉଚ୍ଚକୋଟୀର ସଙ୍ଗୀତକାର, ସେ କବି ସୂର୍ଯ୍ୟ ବଳଦେବ ରଥ ଦିନେ ଜଗନ୍ନାଥ ମହାପ୍ରଭୁଙ୍କୁ ଗାଳି ଦେଇଥିଲେ। ଏନ୍ତା କାହାର ବାର ବାର କହିଲେ ଗାଳି କରି ହଉଛୁ ଆମେ। କବି ସୂର୍ଯ୍ୟ ବଳଦେବ ରଥ ଜଗନ୍ନାଥ ପ୍ରଭୁଙ୍କୁ ଗାଳି ଦେଇଥିଲେ। କାଁ ବୋଲିକିରି, ତୁମ୍ଭେ ଜଗନ୍ନାଥ ଆଜବ ମନୋରଥ, ଭାରତୀ କରିଦେବି ଗାଳି ହେ ଜଗନ୍ନାଥ। ତେଣୁକରି ତାଙ୍କର ସଖା ତାଙ୍କର ମିତ୍ରଙ୍କୁ କାଁ ବୋଲି କହିଥିଲେ? ପିଲାମାନେ, ଏ ମିତ କିଏ ସେ ଗୋ ମମନ ରହିଲା ଲାଖେ, ମିତ କିଏ ସେ ଗୋ ମମନ ରହିଲା, କିଏ ସେ ଗୋ। ଆମର ପଣ୍ଡିତଳିଆ ଗାୟକ ମହାଶୟ କହିଲେ, ନନା ମାନେ କାଁ କରି ଭାତ ଖୁଆସନ୍? ହେନ୍ ବୋଇଲେ, ଯଦି ନନା ନାଇଁ ଥିବା, ଅଜା ଆଇ ବି ଖୁଆଇ ଦେସନ୍। ଯଦି ଅଜା ଆଇ ନାଇଁ ଥିବେ, ସେଟା ଛୋଟ ଜାଗାରେ କିଏ ପାଇବା? ଏଥିରେ ଅନେକ କଥା ଅଛି ବାବୁ। ନନା ହେଲା ନାରୀ, ଝିଅ, ଦୁହିତା, ଦୁହି କୂଳର ହିତା ବାବୁ। ଶାଶୁ ଘରର ଏବଂ ମା ଘରର ଅନେକ କଥା ଅଛି। କେନ୍ତା ଅଛି? ଏ ତ କିଏ ସେ ଗୋ? ହଁ। ହଁ, ହଁ।
ଗାନା ଆର୍ ବାଜନା।
ହଁ।
ଇନୁ ଯେନ୍ ଆମର ଆଜ୍ଞା ମାନେ ଦେଖୁଛନ୍, ଉପସ୍ଥିତ ଅଛନ୍।
ହଁ। ହଁ, ହଁ।
କେନ୍ତା ବାଜନା ମାନେ ଆମେ ଯଦି ବଜାମା ବେଲେ ଆଜ୍ଞା ମାନଙ୍କୁ ଭଲ ଲାଗବା?
ଭଲ ଲାଗବା।
ବାବୁ।
ହଁ।
ଭାଇ, ଗ୍ୟାରେଣ୍ଟି ମାଲିକ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ମୋର କହିବାର ଅର୍ଥ କାଣା?
ହଁ।
ବଜାବାର ଗୋଟେ ଟେକ୍ନିକ ଅଛି।
ଟେକ୍ନିକ ଅଛି।
ଆରେ ହେଟା ଆମର କେନ୍ ପିଲାକେ ବଜେଇ ବୋଲ ମାଙ୍ଗା କହ ତ, ବଜେଇ ଜାନବା କି ନି?
ହଁ, ହଁ, ହଁ।
ତୁଇ ଯଦି ଗୋଟେ ଅତ୍ୟାଧୁନିକ ବାଜନାଟେ ବଜଉଛୁ ତ ଆର୍ ଔଷଧ ହେତୁ ବୋଲେ ମତେ ଖରାପ ନା ଲାଗତା।
ନା ଲାଗତା।
ନା ବୁଝିଲୁ?
ଆରେ ଫାଲ୍ଗୁନି ପରାଏ।
ଗୁରୁ। କିଣି କିତା କିଟା ଖିଡ଼ି ଦେଖି ଦା ଖିଡ଼ି କିତା କିଟା ଖିଡ଼ି ଦେଖି ଦା ଖିଡ଼ି କିତା କିଟା ଖିଡ଼ି ଦେଖି ଦା ଖିଡ଼ି କିତା କିଟା। ଇନୁ ଭଲ ତ ଆଜ୍ଞା ମାନେ କେନ୍ କିସମ ମାଇକ୍ ଟେ ଲଗେଇଛନ୍।
ଲଗେଇଛନ୍।
ଛେନା ଥାପୁ ହାତ ବାଗି କନୁ ଯେ ଏନ୍ତା କନୁ ଯେ ଥାପିନୁ ଯେ ଛେନା।
ହଁ।
ମଝି ଏନ୍ତା କାଟେ ଫେର।
ଆରେ ଭାଲୁନି ପରାଏ କାଳିଆ ମୋହଟା, ଭାଲୁନି ପରାଏ। ଭାଲୁନି ପରାଏ କାଳିଆ ମୋହଟା। ଆରେ ଚାଲୁନି ପରାଏ।
ଏ ବାବୁ, ଗୋଟେ ଗୀତ ଗାଇବା। ଆଜ୍ଞା ବୋଲଛନ୍, ରାମଙ୍କର ଜନ୍ମ ବାବଦରେ କିଛି ଆଲୋଚନା କରିକି ଆଗକେ ବଢ଼ମା। ନା ବୋଇଲୁ ନା? ଅନେକ କିଛି ଅଛି। ଆଜି ଆମେ ସନ୍ତାନଟେ ପାଉଛୁ, ମା 10 ମାସ 10 ଦିନ ଗର୍ଭରେ ବାବୁ ଧାରଣ କରିକିରି ଜଣେ ଗୋଟେ ଶିଶୁଟେ ପ୍ରସବ କରିପାରୁଛି। ଗୋଟେ ଗୀତ ଅଛି ବାବୁ। ପିଲାମାନେ, ଆରେ ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ। ଆରେ ହରିଲା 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 ମାନା ଜାନେ। ଆରେ ସରି ଧରି ଧପା ଗରେ। ଆରେ ବାଜୁଛେ, ବାଜୁଛେ, ବାଜୁଛେ। ଖୋଲ ସନେ ମନରା ତାଲା। ବାଜୁଛେ, ବାଜୁଛେ, ବାଜୁଛେ। ଖୋଲ ସନେ।
ପୁରା କ୍ଲିୟର ଭାଇ।
ହଁ।
ଲଟକା ଲୁଟକି ନାଇଁ।
ନାଇଁ, ନାଇଁ।
ପୁରା ଏନ୍ତା ଫଡ଼ଫଡ଼ଉଥିବା ଆଙ୍ଠି।
ହଁ।
ବୁଝିପାରୁଛୁ?
ଆଚ୍ଛା।
ଖାଲି ସିନ୍ଦୁର ମାଖିଲେ ବରୁଆ ହେଲେ ହେବା?
ହଁ, ଆସିଲେ।
ତୁ
ଶ୍ରୀକୃଷ୍ଣ ପ୍ରେମରେ।
ଛିଟିକି ପଡ଼ବା।
ଆରେ ସରି ଧରି ଧପା ଗରେଗା।
ଆଲିଆ।
ଆରେ ବାଜୁଛେ, ବାଜୁଛେ, ବାଜୁଛେ। ଆଚ୍ଛା। କ୍ୱେଶ୍ଚନ କଲା ବେଳେ କ୍ୱେଶ୍ଚନ ଭାଇ। ନନା ନେଇଥିଲେ।
ଚୁରାଲା ଚପଲ ଜଗା ନାଇଁ ଯାଏ ରେ ପୁରନ୍ଦର।
ହଁ।
ଏ ଢିଲା ନା ହୁଏ।
ଏ ବାବୁ, ଏ ସମାଜ ନା ଅଛି।
ତୁ
ହଁ, ଆରେ ନଟ କର।
ଆରକେ ଦେଖବି ଦେଖବି ଭାଇ।
ଆରେ ସରି ଧରି ଧାପା ଗରେଗା।
ଆରେ ବାଜୁଛେ, ବାଜୁଛେ।
ବାଜୁଛେ।
ଭଲା।
ଖୋଲ ସନେ ମନ ତାଲା। ବାଜୁଛେ, ବାଜୁଛେ, ବାଜୁଛେ।
କହିବାରଟା ଅଲଗା ମ୍ୟାଟର ପୁରନ୍ଦର ଭାଇ।
ହଁ।
ନହେଲେ ଅରିଜିନାଲ କ୍ୟାସେଟ ବିଲକୁଲ ନା ଲଟକେନି।
ନା ଲଟକେ।
ବୁଝିଲୁ, ଭୋଲ୍ଟେଜ ତାର ଅଟୋମେଟିକ ପାୱାର ଟେଲର ଭରେ।
ହଁ।
ବୁଝିପାରୁଛୁ?
ହଁ। ଏଇଲେ ଆରେ ବାଜୁଛେ ବାଜୁଛେ ବାଜୁଛେ।
ତୁଇ ବି କେନ୍ତା ଏଇଟା ଗାଁ ପାଖେ ପଡଲି ବୋଲବୁ।
ହଁ।
ହେନ୍ତା ଭରମୁ ଦେବୁ ହେନ୍ତା ହବା ଫାଇଟିଂ।
ଆଚ୍ଛା। ଏ ବାବୁ, ବିଷୟ କିଛି ଆଲୋଚନା କରମା। ରାମ ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷ କାଁ ହେଲା ଯେ ଜନ୍ମ ନେଲେ, କାହାକେ ଜନ୍ମ ନେଲେ, ତାର ଫଳରେ ଜନ୍ମ ନେଇଛନ୍, ସେ ବିଷୟରେ ଟିକେ ଆଲୋଚନା କରମା। ଆରେ ଶୁଣୁଥିବ ସୂର୍ଯ୍ୟୋଦୟ ହୋଇଥିଲେ ମହାନ। ପ୍ରଭୁଙ୍କ ଦୟା ଲୀଳା କରିବି ଗାୟନ। ରାମ ସିଆ ରାମ
ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ
ସିଆ ରାମ।
ବଜାବା ଭଲ ଜିନିଷ ଖାମା, କିନ୍ତୁ କମ କମ।
କମ କମ ଖାମା।
ନା ବୁଝିଲୁ?
ହଁ।
ଡିଷ୍ଟର୍ବ ନା।
ଆରେ ଶୁଣୁଥିବ ସୂର୍ଯ୍ୟ
ପକ୍କା କାଡ଼ା ଗୋଟେ ବଜା ତୁ আর
ହାତେ କାରଣ ଲଗେଇଦେବା ବୋଲছে। ଆରେ ସରଯୂ ନଦୀ କୂଳରେ ରାଜ୍ୟ ଶାସନ ଯେ କରୁଥିଲେ ସୂର୍ଯ୍ୟବଂଶୀ ଯୋଦ୍ଧା। ସରଯୂ ନଦୀ କୂଳରେ ରାଜ୍ୟ ଯେ ଅଯୋଧ୍ୟା, ଶାସନ ଯେ କରୁଥିଲେ ସୂର୍ଯ୍ୟବଂଶୀ ଯୋଦ୍ଧା। ସେ ବଂଶରେ ଆଉ କିଏ ଜାତି ହେଇଥିବ ବାବୁ? ଆରେ ସେହି ସୂର୍ଯ୍ୟବଂଶରେ କାକୁସ୍ଥ ବୋଲି ଜଣେ ଜନ୍ମ ନେଲେ, ରାଜା ଥିଲେ। ତାଙ୍କର ପୁଅ ହେଲା ଆଜ୍ଞା ରଘୁ। ଯେନ୍ ଦିନ ରଘୁ ବାବୁ ଜନ୍ମ ନେଇଛନ୍, ସେଇ ଜାଗାରେ ରାଜା ହେଇଛନ୍। ସେଇ ଦିନ ଠାରୁ ଆଜ୍ଞା ରଘୁବଂଶ ହେଇଯାଇଛି। ଆଗ ଥିଲା ସୂର୍ଯ୍ୟବଂଶ, ତାପରେ ରଘୁରାଜ ଯେତେବେଳେ ଶାସନ କଲେ, ସେ ଜାଗାରେ ରଘୁବଂଶ ବୋଲଛନ୍। ତାର ଫଳେ ବାବୁ କିଏ କିଏ ଜନ୍ମ ନେଇଛନ୍, କେନ୍ତା ଜନ୍ମ ନେଲେ ପ୍ରଭୁ ଜାନବାର ଲାଗି ପଡବା ବାବୁ। ସେଦିନ ରଘୁବଂଶ ହେଇଛି ବାବୁ। ସେହି ବଂଶେ ଜାତ ଅଯୋଧ୍ୟା ରୂପ। ସେହି ବଂଶରେ କିଏ ଜନ୍ମ ନେଇছে? ଅଜ ବୋଲିକି ଜଣେ ଜନ୍ମ ନେଇଛନ୍। ତାଙ୍କର ପତ୍ନୀ କିଏ? ଆରେ ପତ୍ନୀ ତାଙ୍କର ଇନ୍ଦୁମତୀ। ଏ ବାବୁ, ଯେତେବେଳେ ଅଜ ଏବଂ ଇନ୍ଦୁମତୀ ବାବୁ, ତାଙ୍କର କୂଳରେ କିଏ ଜନ୍ମ ନେଇଛନ୍? ତାଙ୍କରି କୋଳରେ ତାଙ୍କରି କୋଳରେ ଅଜ।
ଆମର ଆଜ୍ଞା ଜଣେ କାଁ ବୋଲଛନ୍, କହୁନ୍ ଟିକେ ଆଜ୍ଞା। ମାନେ ନୂଆ ନୂଆ ପୁରା ଖୁଶ ହେଇଯିବ ଦେଖ ତ। ଆର୍ ସେ କୁନ୍ଦୁରୁ କୁନ୍ଦୁରା ହେନ୍ତାଟେ ମାନେ ବଜାଲୁ ବୋଲେ ମହାନୁରା ନିମିତ୍ତ ଦେଖ।
ହଁ, କେନ୍ତା?
କୁନ୍ଦୁରୁ, ଅଦା ଘଣ୍ଟା, ଲେସୁନ, ଧନିଆ ପତର, ତେଜପତର।
ହଁ, ହଁ, ଅଦା ମିର୍ଚା।
ବଜାଲୁ ବୋଲେ ଠୁକାନ ପାଇବ। କେନ୍ତା ଅଛେ?
କେନ୍ତା ଅଛି?
ଏ ଖବର।
ହଁ।
ଶୁନ ତ ରେ। ଗୋଟେ ବାଦ୍ୟଟେ ଦେମା। ବାଦ୍ୟ ବଜାମା। ବାହାଘର ଧର୍ମ ହେଲା ଗୁରୁ। କେନ୍ତା ଅଛେ? ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ
ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରମ ବ୍ରହ୍ମ। ମୃଦଙ୍ଗର ଗୁରୁ କିଏ?
କିଏ?
କିଏ ବୋ?
ଆଚ୍ଛା।
ପ୍ରଣମ୍ୟ ଗୁରୁଦେବ।
ଚୈତନ୍ୟ ଚନ୍ଦ୍ର।
ସରସ୍ୱତ ମଣ୍ଡଳେ।
ଭଗବତ ବୃନ୍ଦ।
ବାଜତି ମୃଦଙ୍ଗ।
ଶ୍ରୀ ସୀତାନାଥ।
ଭାଇ ଭାଇ ଶ୍ରୀ।
ରଘୁନାଥ।
ତୁକ୍ରୁ ତୁକ୍ରୁ ଖିଟା ତିନି, ତୁକ୍ରୁ ତୁକ୍ରୁ ଖିଟା ତିନି।
ଘେରିଆ ଘେରିଆ।
ହେ ଯେନ୍ ତୁକ୍ରୁ ନା ବୋଲଛେ, ରୁକାର ମାତ୍ରା ଫେର ବଜାମିଛି। ତୁକ୍ରୁ।
ହଁ।
ସେ ସ୍କ୍ରୁ ବାଗେଇছে ସେଟା କେବଳ ମାତ୍ରା। ତତେ ତ ହେନ୍ତା କହିଲେ ତୁଇ ନା।
ବଜେନା ବଜେନା ବଜେନା। ହଁ। ଆଚ୍ଛା।
ଇ ବିଚରା କେନ ଜାଣିଛେ ଇନୁ ମାଇକ୍ ଟେ ଲଗେଇଛନ୍ ଗାଁ ବାଲେ ବୋଲି।
ହଁ।
ନାଇଁ, ସେ ତ କୁଟାନ ଦେବା ନାଇଁ।
ହଁ।
ଆରେ ଭକୁଆ।
ହଁ।
ଏମ୍ପିଲି ଚଲୁଛେ, ଏଠି ମିକ୍ସଚର ମେସିନ୍ ଅଛେ ନା ହୋ?
ହଁ, ସବୁ ଅଛି।
ସାଉଣ୍ଡ ଫେର ଦେଖବ ନା, ଗୋଟେ ମଝି ଗାଁଟେ ସେ ଆଡଜଷ୍ଟ କରସନ୍, ଏନ୍ତା ଏନ୍ତା କରସନ୍।
ହଁ।
ତତେ ହେଟା କରେ ବୋଲେ ତ ଡାଇରେକ୍ଟ ଏନ୍ତା ଏନ୍ତା କରବା ନାଇଁ, ଏନ୍ତା ଏନ୍ତା କର ବୋଲେ।
ଏ ବାବୁ ଶୁଣ, ଯେତେବେଳେ ଅଜ ଏବଂ ଇନ୍ଦୁମତୀ କୋଳରେ ଦଶରଥ ଜନ୍ମ ନେଇଛନ୍, ପ୍ରଜା ପାଳନ କରୁଛନ୍, ତାପରେ ଯେତେବେଳେ ବିବାହ ସମୟ ହେଇଛି, ବିବାହ କରିଛନ୍ତି ଦଶରଥ ବାବୁ। ଏବେ ହଁ।
ଚଟଣିଟା ବଜାବା ଲାଗି କହୁଛେ।
ହଁ, ବଜେଇଲେ ବଜେଇଲେ।
ଗୁରୁ ଭାଇନାଟା।
ହଁ, ବଜେଇଲେ ବଜେଇଲେ ବଜେଇଲେ।
ଭାଇନାଟା ବଜାବା।
ହଁ, ଠିକ।
ଏ ପିଲେ ଦେମା ପିଲର।
ଏ ବାବୁ, ଏଟା କୃଷ୍ଣ କରି ଦେଇଥିବ।
ଡିଷ୍ଟର୍ବ ନା କରବୁ ରେ, ତୋର ଭିତରେ ଯେନ୍ଟା ହେବା ତୁ ହେଟା ଦେଖ।
ହଁ।
ଆରେ ତବଲା ବାଜୁଥିବା ବେଲେ ଅଟୋମେଟିକ ତୋର ନିକେ ଫେଲା ମିଲବା।
ଆଚ୍ଛା।
କାଣା ଭାରତ ବିଡ଼ି ଘାଟି ହଉଛି?
ହଁ। ଯେତେବେଳେ ବାବୁ ଦଶରଥକେ ବିବାହ ସମୟ ହୋଇଯାଇଛି, ଅଜ ଏବଂ ଇନ୍ଦୁମତୀ ବିବାହ କରିଛନ୍। କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ରାଣୀ ବାବୁ। କିନ୍ତୁ ପୁରାଣରେ ଅଛି 750 ରାଣୀ, କିନ୍ତୁ ମୁଖ୍ୟ ରାଣୀ ହେଲେ କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। କିନ୍ତୁ ରାଜା କାଠି ଲାଗି ଦୁଃଖିତ? କେତେବେଳେ ସନ୍ତାନର ମୁଖ ଦେଖିଲେ, ସେଥିଲାଗି ରାଜା ଅତି ଦୁଃଖରେ ବାବୁ ଦିନ କାଟୁଛନ୍ତି। ବଡ଼ ପ୍ରେମ ସାଙ୍ଗରେ ଗଲା। ଆଜ୍ଞା ମାନଙ୍କର ବାବୁ ଭାଇମାନଙ୍କର ଟିକେ ଟିକେ ଅନୁରୋଧ ରଖମା। କେନ ଅଛି ପିଲାମାନେ? ଏ କାହ୍ନୁ ମୋ ଦୁଇ ଆଖିର ତାରା, ସେ ତ ଚୁରେ ନେଉଛେ ଝୁମୁରା। ପିଲାମାନେ, ଏ କାହ୍ନୁ ମୋ ଦୁଇ ଆଖିର ତାରା, ସେ ତ ଚୁରେ ନେଉଛେ ଝୁମୁରା। ମୋର ଛଲେ ନାଇଁ ଦେଖିଲେ, ଲାଳ ଗେଲ ନାଇଁ କଲେ, ଅଧୁରା ଅଧୁରା ଲାଗୁଛି ମନ ମୋର ରେ।
କେନ୍ତା ହେଇଛେ?
ହଁ।
ଲେ ଲେ।
ଲେ ବୋଲ। ହଁ, ପଛେ ପଛେ ପଛେ। ହଁ, କେନ ଅଛି? ଏ କାହ୍ନୁ ମୋ ଦୁଇ ଆଖିର ପିଲାମାନେ, ହଁ।
ସାଇଲେଣ୍ଟ।
ରେ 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 ବୋଲା ସଙ୍ଗାତ ମକର ମୋର ଚାରି ଚାଖି। ପିଲାମାନେ।
ଗୁରୁ।
ହଁ।
ଅରିଜିନାଲ ଯେ ଗାଇଛେ, ଏଇଟା ହଉଛି ଉମାକାନ୍ତ ବାରିକ।
ଉମାକାନ୍ତ ବାରିକ।
ଏତି ପ୍ୟାଡ୍ ଅର୍ଗାନ କେତେ ଅନ୍ୟାନ୍ୟ ଜିନିଷ ମାନେ ବାଜିଛେ ପୁରନ୍ଦର ଭାଇ।
ହଁ।
ଆମେ ତ ପୁରା ଏକୁରେଟ ହେନ୍ତା ବଜେଇ ନା ପାରୁ। କମ ସେ କମ
ହଁ, ଆଡଜଷ୍ଟ କରମା।
38 ସାଇଡ୍ କମ ସେ କମ।
ମୋହନ ମୁରଲୀ ଧାରୀ ହରେ କାଳିଆ, ମନକେ କରୁଛେ ଚୋରି ବନମାଳୀ।
ଯେତେବେଳେ ଗର୍ଭସ୍ଥ ଶିଶୁର ସମାଧିପତି କିଏ? ଷଷ୍ଠୀ ଦେବୀ ନା ବଲବ, ସେଟା ହଉଛି ଅଲଗା କଥା। ଗର୍ଭସ୍ଥ ଶିଶୁ ତାର ସମାଧିପତି କିଏ ଭାଇ, ଟିକେ ଆଲୋଚନା କରବ। ଦେଶ ଭିତରେ ଯାଉଥିବା କଥା। ଆରେ କେନ୍ତା ଅଛେ? ଆରେ କେତେ ନାଟ କଲା ରେ କାନା ବୁଲି ମାରୁଛେ ପରାରେ ପରାରେ। ଲେ ଲେ ବୋଲ ଚାଲି ଚାଖି। ଆରେ ଚାଲି।